ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କେଉଁ ପକ୍ଷୀ ମଣିଷ ପରି କଥା କହିପାରେ? ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶୁଆ ଏବଂ ପାହାଡ଼ି ମଇନା। ଶୁଆ ଏବଂ ପାହାଡ଼ି ମଇନା ନାମକ ପକ୍ଷୀ ମଣିଷ ପରି କଥା କହିପାରେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ବିଶ୍ୱର କେଉଁ ଜୀବ ସବୁଠାରୁ ବଡ଼ କିନ୍ତୁ ତାର ଦାନ୍ତ ନାହିଁ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନୀଲ ହ୍ୱେଲ୍। ବିଶ୍ୱର ନୀଲ ହ୍ୱେଲ୍ ନାମକ ଜୀବ ସବୁଠାରୁ ବଡ଼ କିନ୍ତୁ ତାର ଦାନ୍ତ ନାହିଁ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କୁତବ ମିନାର ବିଶ୍ୱର କେଉଁ ଦେଶରେ ଅବସ୍ଥିତ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭାରତ। କୁତବ ମିନାର ବିଶ୍ୱର ଭାରତ ଦେଶରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 1939 ମସିହା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଆରମ୍ଭ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଗଷ୍ଟ 14 ତାରିଖ 1947 ମସିହାରେ କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପାକିସ୍ତାନ। ଅଗଷ୍ଟ 14 ତାରିଖ 1947 ମସିହାରେ ପାକିସ୍ତାନ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍ଣ୍ଣାଟକ ରାଜ୍ୟର ରାଷ୍ଟ୍ରୀୟ ବୃକ୍ଷ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦନ ବୃକ୍ଷ। କର୍ଣ୍ଣାଟକ ରାଜ୍ୟର ରାଷ୍ଟ୍ରୀୟ ବୃକ୍ଷ ହେଉଛି ଚନ୍ଦନ ବୃକ୍ଷ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ। ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ୁଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମୂଷା ଏବଂ ଗିଲହରି। ମୂଷା ଏବଂ ଗିଲହରି ନାମକ ଜୀବର ଦାନ୍ତ ସବୁବେଳେ ବଢ଼ୁଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ମଣିଷ ପରି ଜିଭ ଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଶୁଆ। ଶୁଆର ମଣିଷ ପରି ଜିଭ ଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ଝିଅମାନଙ୍କର କେଉଁ ବୟସରେ ମାସିକ ଧର୍ମ ଆରମ୍ଭ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଝିଅମାନଙ୍କର କେଉଁ ବୟସରେ ମାସିକ ଧର୍ମ ଆରମ୍ଭ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 12 ବର୍ଷ ବୟସରୁ। ଅଧିକାଂଶ ଝିଅମାନଙ୍କର 12 ବର୍ଷ ବୟସରେ ପ୍ରଥମ ଋତୁସ୍ରାବ ଆସିଥାଏ। ତଥାପି ପ୍ରତ୍ୟେକ ଝିଅମାନେ ପରସ୍ପରଠାରୁ ଅଲଗା ଏବଂ ସେମାନଙ୍କର ବିକାଶ ମଧ୍ୟ ଭିନ୍ନ ହୋଇଥାଏ। ସେଥିପାଇଁ କିଛି ଝିଅମାନଙ୍କର 8 ବର୍ଷରୁ 15 ବର୍ଷ ବୟସରେ ଋତୁସ୍ରାବ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।